ଏନ୍ଏସି କଲେଜ ଟପ୍ପର ହେଲେ ଜିନମ୍ କ୍ଲାସେସ୍ର ଛାତ୍ର ନାରାୟଣ ଚନ୍ଦ୍ର ପଣ୍ଡା। ଯାଜପୁର ଜିଲ୍ଲାରେ ବିଜ୍ଞାନ ବିଭାଗରେ 91.3% ପାସ୍ ହାର ରହିଛି। ଯାଜପୁରର ନରସିଂହ ଚୌଧୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ନାରାୟଣ ଚନ୍ଦ୍ର ପଣ୍ଡା ଯୁକ୍ତ 2 ବିଜ୍ଞାନ ବିଭାଗରେ 590 ନମ୍ବର ରଖି ଯାଜପୁର ନିର୍ବାଚନ ମଣ୍ଡଳୀ ଟପ୍ପର ହୋଇଥିବା ସହ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ ପରିଡ଼ା ସାହିର ସୁଭାଷ ଚନ୍ଦ୍ର ପଣ୍ଡା ଓ ମମତା ପଣ୍ଡାଙ୍କ ପୁଅ। ନାରାୟଣ ଜିନମ୍ କ୍ଲାସେସ୍ର ଛାତ୍ର ହୋଇଥିବା ବେଳେ 98.3% ରଖି ଶିକ୍ଷାନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ନାରାୟଣଙ୍କ ଏହି ସଫଳତା ପାଇଁ ଜିନମ୍ କ୍ଲାସେସ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ତାଙ୍କର ଉତ୍ତରୋତ୍ତର କାମନା କରାଯାଇଛି। ଫିଜିକ୍ସ ଓ ଓଡ଼ିଆରେ 100% ନମ୍ବର ରଖିଛନ୍ତି ନାରାୟଣ ଚନ୍ଦ୍ର ପଣ୍ଡା। ଜିନମ୍ କ୍ଲାସେସ୍ର ଚେୟାରମ୍ୟାନ୍ ଡକ୍ଟର ବିଜୟ କୁମାର ଦେବତା ନାରାୟଣଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରି ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ କାମନା କରି ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ।
ମୋ ନାଁ ନାରାୟଣ ଚନ୍ଦ୍ର ପଣ୍ଡା। ମୁଁ ବିଗତ ବର୍ଷ +2 ସାଇନ୍ସ ପରୀକ୍ଷାରେ 600ରୁ 590 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏନ୍ ସି କଲେଜରେ ହାଏଷ୍ଟ ମାର୍କ ସ୍କୋର କରିଛି। ତାର ପ୍ରଥମ ପ୍ରାଥମିକ ଶ୍ରେୟ ମୁଁ ମୋ ପରିବାର, ମୋ ବାପା ମା ଏବଂ ମୋ ରିଲେଟିଭ୍ସମାନଙ୍କୁ ଦେବି, ଯେଉଁମାନେ ମୋ ଭିତରେ ସେ କ୍ୟାରେକ୍ଟରଟାକୁ ବିଲ୍ଡ କରିଛନ୍ତି। ଯେଉଁ ମୋ କ୍ୟାରେକ୍ଟରର ପ୍ରଥମ ପାର୍ଟ ସେମାନେ ହିଁ ତିଆରି କରିଛନ୍ତି। ସେକେଣ୍ଡଲି, ମୋ ଟିଚର୍ସ ମାନେ, ଷ୍ଟାଫ୍ ମାନେ, ଯେଉଁମାନେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମୋତେ ହେଲ୍ପ କରିଛନ୍ତି। ଆମେ ଜାଣିଛନ୍ତି ଯେ ଆମେ ସମସ୍ତେ ଜାଣିଛନ୍ତି ଏ କଥାରେ, ମୋ ସାଙ୍ଗମାନେ ଯେଉଁମାନେ ବି ମୋତେ ଦେଖୁଥିବେ, ଆମେ କେତେ ହେଲ୍ପଫୁଲ୍ ହେଇଛୁ, କେଉଁମାନେ ଆମେ କେତେ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ଆମେ ଥ୍ରୁ ଆଉଟ୍ ଦ ଲାଇଫ୍ ଆମେ ସବୁବେଳେ ତାଙ୍କ ପାଇଁ ଋଣୀ ହେଇଯିବୁ ତାଙ୍କ ପାଖରେ। ଆଉ ଥାର୍ଡ଼ଲି, ଆମ ସାଙ୍ଗମାନେ, ଭାଇ ଭଉଣୀମାନେ, ଯେଉଁମାନେ ଆମ ମୋରାଲଟାକୁ ଡାଉନ୍ ହେବାକୁ ଦିଅନ୍ତିନି। ଆପଣ ଯେତେ ବି ଖରାପ ପୋଜିସନ୍ରେ ଥାଆନ୍ତୁ, ସାଙ୍ଗ ହିଁ ଗୋଟେ "ଆରେ ଭାଇ, ହେଇଯିବ", ସେଇଟା ହିଁ ଆମ ସାଙ୍ଗମାନଙ୍କ ଏକ୍ସପେକ୍ଟ କରୁ। ଆଉ ମୁଁ ଏଇ ତିନି ଜଣଙ୍କୁ ହିଁ ଶ୍ରେୟ ଜେନମ୍ କ୍ଲାସେସ୍ରେ କୋଚିଂ ନେଉଥିଲି। ସେଠାରେ ମୁଁ 2 ବର୍ଷ ହେଲା କୋଚିଂ ନେଉଛି ଏବଂ ଡେଡିକେଟେଡ଼ ଫ୍ୟାକଲ୍ଟି ଆମକୁ ଯୋଗାଇ ଦିଆଯାଇଥିଲା, ଯେଉଁମାନେ କମ୍ପ୍ଲିଟ୍ 2 ବର୍ଷ ଆମକୁ ପଢ଼ାଇଛନ୍ତି। ଆଉ ତାଙ୍କ ପାଇଁ ମୁଁ ଆଜି ଗର୍ବିତ ଅନୁଭବ କରୁଛି ଯେ ମୁଁ ପାଠକୁ ଘଣ୍ଟାରେ ମାପେ ନାହିଁ। ମୋ ମତରେ ଆମକୁ ଟାର୍ଗେଟ୍ ସେଟ୍ କରିବା କଥା ଦିନରେ। ଆଉ ଯଦି 6 ଘଣ୍ଟାରେ ସରୁଛି, 6 ଘଣ୍ଟାରେ ସରୁ। ଯଦି 12 ଘଣ୍ଟା ଲାଗୁଛି, 12 ଘଣ୍ଟା ସରୁ।
କ'ଣ ଜୀବନ ଲକ୍ଷ୍ୟ?
ଜୀବନର ଲକ୍ଷ୍ୟ ଅଛି ଏରୋନଟିକାଲ ଇଞ୍ଜିନିୟରିଂ। ଅନ୍ୟମାନଙ୍କୁ କହିବି, ଜିନିଷକୁ ଯେତେ ସିମ୍ପଲ୍ ରଖିବା କଥା ରଖ, ଏନ୍ଜୟ କର, ହସ, ବସ୍। କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ। ଯାହା ହେବାର ଥିବ ହେବ। ଇଂଲିଶରେ ଗୋଟେ ଫ୍ରେଜ୍ ଅଛି, "Hard work pays off." ଆଉ ମୁଁ ଚାହେଁ ସ୍ମାର୍ଟ ୱାର୍କ ଆଉ ହାର୍ଡ଼ ୱାର୍କର ଇକ୍ୱିଲିବ୍ରିୟମ୍ ଫଲୋ କରିବା। ଆଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ଆମେ ତ ଆମେ ଜାଣିଛୁ। ଆଉ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଭଗବାନ ମୋତେ ବି ଗୋଟେ ପୋଜିସନ୍ ଦେଇଛନ୍ତି, ଆଶା କରୁଛି ଭବିଷ୍ୟତରେ ବି ସମସ୍ତଙ୍କୁ ଭଲ ହେବ।
କହିହେବନି ଖୁସିର ଇଏ ସ୍ୱପ୍ନ ତ ସେ ଯାହା ଇଏ କରିବ, ଆମେ ତ ତା ସାଙ୍ଗରେ ଇଏ କରିବୁ। ସିଏ ତା ଇଏ ସିଏ ତାର କରିବ, ତାର ଗଢ଼ିବ। ଆମେ ସପୋର୍ଟ ତା ସହିତ ସବୁବେଳେ ଅଛୁ, ସବୁ ସମୟରେ। ତାକୁ କୌଣସି ସମୟରେ ଆମେ ତାକୁ ଇଏ କରିବୁନି।
ମୁଁ ବିଜୟ କୁମାର ଦେବତା, ଜେନମ୍ କ୍ଲାସେସ୍ର ଚେୟାରମ୍ୟାନ୍। ନାରାୟଣ ତ ବହୁତ ଡେଡିକେଟେଡ୍ ଥିଲା ଆଣ୍ଡ ଅନେଷ୍ଟ ଥିଲା। ସବୁ ଟିଚରମାନଙ୍କୁ ସମ୍ମାନ ଦେଉଥିଲା ଏବଂ ଟିଚରମାନଙ୍କର ଗାଇଡ଼ଲାଇନ୍ର ସେ ପୁରା ଫୁଲ୍ ଫଲୋଅପ୍ କରୁଥିଲା। ସୋ ସେଥିପାଇଁ ସେ ଆଜି ଏଇ ପୋଜିସନରେ ପହଞ୍ଚି ପାରିଛି ଏବଂ ଗୋଟେ ଭଲ ଆଚିଭମେଣ୍ଟ କରିକି ଦେଖାଇଛି, ଯେଉଁଟାକି ଆମ ଜିନମ୍ କଲେଜର ଗର୍ବ ଗୌରବ ଏବଂ ଟିଚରମାନେ ବି ତାଙ୍କ ପାଇଁ ଏବଂ ଜିନମ୍ କଲେଜ ବି ତାଙ୍କ ପାଇଁ ପ୍ରାଉଡ଼ ଫିଲ୍ କରୁଛି। ମୁଁ ବି ନିଜେ ବହୁତ ପ୍ରାଉଡ଼ ଫିଲ୍ କରୁଛି।